ନମସ୍କାର, ହୋମ୍ ଷ୍ଟାଇଲ୍ କୁକିଂ ପଦ୍ମିନୀ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଗୋଟାଏ କଲରାର ରେସିପି ନେଇ ଆସିଛି। ଏମିତି ଥରେ ତିଆରି କରିକି ଦେଖନ୍ତୁ, ଜମାରୁ ପିତା ଲାଗିବନି। ବଡ଼ଠୁ ଛୋଟ ପର୍ଯ୍ୟନ୍ତ ମାଗିକି ଖାଇବେ। ଆଶା କରୁଛି ରେସିପିଟା ଭଲ ଲାଗିବ। ରେସିପିଟା ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା କି ମୋର ନୂଆ ନୂଆ ରେସିପିର ଭିଡ଼ିଓ ଗୁଡ଼ିକ ଆପଣମାନଙ୍କ ଠାରେ ପ୍ରଥମେ ପହଞ୍ଚି ପାରିବ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ମୁଁ ଏଠି ନେଇଛି କିଛି କଲରା, ଆଳୁ, ଟମାଟୋ, ସେମି ଆଉ ବାଇଗଣ, କଖାରୁ ବଡ଼ି, ଜିରା ଧନିଆ ପାଉଡ଼ର, ହଳଦୀ ପାଉଡ଼ର, ରେଡ଼୍ ଚିଲି ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ, ତେଲ, ସୋରିଷ। ଏବେ ଏଠି ମୁଁ ଗୋଟେ କଢ଼େଇ ନେଇଛି। ପ୍ରଥମେ ଆମେ କଖାରୁ ବଡ଼ିଟାକୁ ଭାଜି ନେବା। ସେଇଥିପାଇଁ ମୁଁ ଏଠି ନେଇଛି 3 ଟେବୁଲ୍ ସ୍ପୁନ୍ ଅଏଲ୍। ମୁଁ ଏଠି ରିଫାଇନ୍ ଅଏଲ୍ ନେଇଛି। ଏବେ ଆମେ କଖାରୁ ବଡ଼ିଟାକୁ ଭାଜି ନେବା। କଖାରୁ ବଡ଼ିଟାକୁ ବେଶୀ ସମୟ ଭାଜିବେନି, ଜଷ୍ଟ ଟିକେ ହାଲକା ବ୍ରାଉନ୍ କଲର୍ ଯେମିତି ହେବ ସେମିତି ଭାଜି ନେବେ। ଏମିତି ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭଲ ଭାବରେ ଭାଜି ନିଅନ୍ତୁ। ଏବେ ଏଠି ଦେଖନ୍ତୁ, ମୁଁ ଗୋଟେ ପ୍ରେସର କୁକର୍ ନେଇଛି। ଏବେ ଆମେ ଏଥିରେ କାଟିକି ରଖା ହେଇଥିବା ପରିବା ଗୁଡ଼ିକୁ ଦେଇଦେବା। ପରିବା ଗୁଡ଼ିକୁ ଆପଣ ଏଠି ନିଜ ହିସାବରେ ଛୋଟ ବଡ଼ ସାଇଜରେ କାଟିପାରିବେ। ମୁଁ ଏଠି କଲରା, ଆଳୁ ଆଉ ଟମାଟୋ, ବାଇଗଣ, ସେମିକୁ ଏମିତି ଛୋଟ ଛୋଟ ଖଣ୍ଡ କରି କାଟି ନେଇଛି। ତାପରେ ଧୋଇ ନେଇଛି। ଧୋଇ ସାରିଲା ପରେ ଏଠି ମୁଁ ପ୍ରେସର କୁକର୍ରେ ଦେଇଦେଇଛି। ଏବେ ଆମେ ଏଥିରେ ଦେଇଦେବା 1 କପ୍ ପାଣି, ଟିକେ ଲୁଣ ଆଉ ଟିକେ ହଳଦୀ। ସିଝେଇଲା ସମୟରେ ଲୁଣ ଟିକେ ଦେଇଥିଲେ ଭଲ ଭାବରେ ଭିତରକୁ ଭେଦିଥାଏ। ଏବେ ଆମେ ଏହାକୁ କଭର କରିନେବା ଆଉ 1ରୁ 2ଟି ହ୍ୱିସିଲ୍ ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିନେବା। ଏବେ ଏଠି ଦେଖନ୍ତୁ, ମୁଁ ଗୋଟେ କଢ଼େଇ ନେଇଛି। କଢ଼େଇରେ ଦେଇଛି 2 ଟେବୁଲ୍ ସ୍ପୁନ୍ ରିଫାଇନ୍ ଅଏଲ୍। ତେଲଟା ଗରମ ହେଲା ପରେ ଏଥିରେ ଦେବା 1 ଟି ସ୍ପୁନ୍ ସୋରିଷ। ସୋରିଷଟାକୁ ଫୁଟିବା ପାଇଁ ଛାଡ଼ିଦେବା। ଫୁଟି ସାରିଲା ପରେ ଏବେ ଆମେ ଏଥିରେ ଦେଇଦେବା କାଟିକି ରଖା ହେଇଥିବା ଟମାଟୋ। ଏଠି ଆପଣ ନିଜ ହିସାବରେ ଟମାଟୋ ନିଅନ୍ତୁ, ଆପଣ କେତେ ପରିବା ନେଉଛନ୍ତି ସେଇ ହିସାବରେ ନିଅନ୍ତୁ। ଟମାଟୋଟା ଟିକେ ଅଧିକ ନେବେ। ଏବେ ଆମେ ଏଥିରେ ଦେଇଦେବା 1/4 ଟି ସ୍ପୁନ୍ ହଳଦୀ ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ, 1/4 ଟି ସ୍ପୁନ୍ ରେଡ଼୍ ଚିଲି ପାଉଡ଼ର। ଏବେ ଆମେ ଏହାକୁ ଭଲ ଭାବରେ ଘାଣ୍ଟି ନେବା ଆଉ ଯେ ପର୍ଯ୍ୟନ୍ତ ଟମାଟୋଟା ଭଲ ଭାବରେ ସିଝି ନଯାଇଛି ସେ ପର୍ଯ୍ୟନ୍ତ ଏହାକୁ କଭର୍ କରିକି ଭଲ ଭାବରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଟମାଟୋଟାକୁ ସିଝେଇ ନେବା। ଟମାଟୋଟା ସିଝିଗଲା ପରେ ଏହାକୁ ଭଲ ଭାବରେ ଘାଣ୍ଟି ନିଅନ୍ତୁ, ଯେମିତି ଟମାଟୋଟା ଭଲ ଭାବରେ ମିଳିଯିବ। ଦେଖନ୍ତୁ, ଏଠି ଟମାଟୋଟା ଭଲ ଭାବରେ ସିଝିଗଲାଣି। ଟମାଟୋଟା ସିଝିଗଲା ପରେ ଏବେ ଆମେ ଏଥିରେ ଦେଇଦେବା ହାଫ୍ ଟି ସ୍ପୁନ୍ ଜିରା ଧନିଆ ପାଉଡ଼ର। ଏବେ ଆମେ ଏହାକୁ ଭଲ ଭାବରେ ମିକ୍ସ କରିନେବା ଆଉ ଅଧା ମିନିଟ୍ ପାଇଁ ଭାଜି ନେବା। ଏବେ ଏଠି ଦେଖନ୍ତୁ, ମୁଁ ସିଝା ପରିବା ଗୁଡ଼ିକୁ ନେଇ ଆସିଛି। ଏଥିରେ ଯେଉଁ ପାଣିରେ ସିଝା ହୋଇଥିଲା ସେ ପାଣି ଏଥିରେ ଦିଅନ୍ତୁନି। ପାଣିରୁ ପରିବା ଗୁଡ଼ିକୁ ଛାଣି ନିଅନ୍ତୁ। ଭଲ ଭାବରେ ହାତରେ ଟିକେ ଚିପୁଡ଼ି ନିଅନ୍ତୁ। ତାପରେ ଏଥିରେ ପରିବା ଆଡ଼୍ କରନ୍ତୁ। ଯଦି ଏଥିରେ ପାଣି ଦେଇଦେବେ ତାହେଲେ ଇଏ ପିତା ଲାଗିବ। ସିଝା ପାଣି ଯଦି ଆପଣ ଏତେ ପରିବା ସିଝା ପାଣି ନେଉଛନ୍ତି ତାହେଲେ ଇଏ ପିତା ଲାଗିବ। ଏବେ ଆମେ ୟାକୁ ବିନା ପାଣିରେ ଏମିତି 1 ମିନିଟ୍ ଭାଜି ନେବା ଭଲ ଭାବରେ। ପାଣିଟା ଶୁଖିଗଲା ପରେ ଆପଣ ଚାହିଁଲେ ଏଥିରେ ପାଣି ଆଡ଼୍ କରିପାରିବେ। ଆଉ ଯଦି ପାଣି ଆଡ଼୍ କରିବାକୁ ଚାହୁଁନାହାନ୍ତି ତାହେଲେ ସ୍କିପ୍ କରିଦିଅନ୍ତୁ। ଏମିତି ଶୁଖିଲାରେ ମଧ୍ୟ ଭଲ ଲାଗିଥାଏ ଭାତ, ଗରମ ଭାତ, ପଖାଳ ସହିତ। ଏବେ ଆମେ ଏହାକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଭାଜି ସାରିଲା ପରେ ଏବେ ଏଠି ମୁଁ ନେଇଛି ହାଫ୍ କପ୍ ପାଣି। ମୁଁ ଏଠି ଅଧିକ ପାଣି ନେଉନି, କେବଳ ହାଫ୍ କପ୍ ପାଣି ନେଇଛି। ଏବେ ଆମେ ପାଣିକୁ ଫୁଟିବା ପାଇଁ ଛାଡ଼ିଦେବା। ଫୁଟି ସାରିଲା ପରେ ଏବେ ଆମେ ଏହାକୁ କଭର୍ କରିନେବା। ଏପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲଟା ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଏବେ ଏଠି ଦେଖନ୍ତୁ, ପାଣିଟା ଭଲ ଭାବରେ ଶୁଖିଗଲାଣି। ପାଣିଟା ଶୁଖିଗଲା ପରେ ଏବେ ଏଠି ଆମର କଲରା ଖରଡ଼ା ସର୍ଭ କରିବା ପାଇଁ ରେଡ଼ି। ଥରେ ଏମିତି ଭାବରେ ତିଆରି କରିକି ଦେଖନ୍ତୁ, ଜମାରୁ ପିତା ଲାଗିବନି, ବହୁତ ଟେଷ୍ଟି ଲାଗିଥାଏ। ଅଧିକାଂଶ ଲୋକ ତିଆରି ମଧ୍ୟ କରୁଥିବେ। ଯଦି କେହି କରୁନାହାନ୍ତି ତାହେଲେ ଥରେ କରିକି ଦେଖନ୍ତୁ, ବହୁତ ଟେଷ୍ଟି ଲାଗିଥାଏ। ଆଶା କରୁଛି ରେସିପିଟା ଭଲ ଲାଗିଥିବ। ରେସିପିଟା ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଆସୁଛି ଆଉ ଗୋଟେ ନୂଆ ରେସିପି ସହିତ। ଜୟ ଜଗନ୍ନାଥ।